ଟିକାକରଣରେ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି ଓଡ଼ିଶା। ରାଜ୍ୟରେ 3 କୋଟି ଡୋଜ୍ରୁ ଅଧିକ କରୋନା ଟିକା ଦିଆଯାଇଛି। ଆଜି 1344ଟି ଟିକା କେନ୍ଦ୍ରରେ 2,43,072 ଡୋଜ୍ ଟିକା ଦିଆଯାଇଛି। ଏହାକୁ ମିଶାଇ ଆଜି ସୁଦ୍ଧା 3,10,05,987 ଡୋଜ୍ ଟିକା ଦିଆଯାଇଛି। 2 କୋଟି 20 ଲକ୍ଷରୁ ଅଧିକ ଲୋକ ଏକଟି ଡୋଜ୍ ଟିକା ନେଇଥିବା ବେଳେ ଦୁଇ ଡୋଜ୍ ଟିକା ନେଇଛନ୍ତି 82 ଲକ୍ଷରୁ ଅଧିକ ଲୋକ। ତେବେ ଏଭଳି ସଫଳତା ପାଇଁ ସ୍ୱାସ୍ଥ୍ୟକର୍ମୀ ଓ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛି ସ୍ୱାସ୍ଥ୍ୟ ବିଭାଗ। ସେହିପରି ଦେଶରେ ମୋଟ 87 କୋଟି 60 ଲକ୍ଷରୁ ଅଧିକ ଡୋଜ୍ ଟିକା ଦିଆଯାଇଛି। 64 କୋଟିରୁ ଅଧିକ ଲୋକ ଗୋଟିଏ ଡୋଜ୍ ଟିକା ନେଇଥିବା ବେଳେ 23 କୋଟିରୁ ଅଧିକ ଲୋକ ଦୁଇଟି ଡୋଜ୍ ଟିକା ନେଇଛନ୍ତି। ଟିକାକରଣରେ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି ଓଡ଼ିଶା। ରାଜ୍ୟରେ 3 କୋଟି ଡୋଜ୍ରୁ ଅଧିକ କରୋନା ଟିକା ଦିଆଯାଇଛି। ଆଜି 1344ଟି ଟିକା କେନ୍ଦ୍ରରେ 2,43,072 ଡୋଜ୍ ଟିକା ଦିଆଯାଇଛି। ଏହାକୁ ମିଶାଇ ଆଜି ସୁଦ୍ଧା 3,10,05,987 ଡୋଜ୍ ଟିକା ଦିଆଯାଇଛି। 2 କୋଟି 20 ଲକ୍ଷରୁ ଅଧିକ ଲୋକ ଏକଟି ଡୋଜ୍ ଟିକା ନେଇଥିବା ବେଳେ ଦୁଇ ଡୋଜ୍ ଟିକା ନେଇଛନ୍ତି 82 ଲକ୍ଷରୁ ଅଧିକ ଲୋକ। ତେବେ ଏଭଳି ସଫଳତା ପାଇଁ ସ୍ୱାସ୍ଥ୍ୟକର୍ମୀ ଓ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛି ସ୍ୱାସ୍ଥ୍ୟ ବିଭାଗ। ସେହିପରି ଦେଶରେ ମୋଟ 87 କୋଟି 60 ଲକ୍ଷରୁ ଅଧିକ ଡୋଜ୍ ଟିକା ଦିଆଯାଇଛି। 64 କୋଟିରୁ ଅଧିକ ଲୋକ ଗୋଟିଏ ଡୋଜ୍ ଟିକା ନେଇଥିବା ବେଳେ 23 କୋଟିରୁ ଅଧିକ ଲୋକ ଦୁଇଟି ଡୋଜ୍ ଟିକା ନେଇଛନ୍ତି।